କାହିଁକିନା ମୁଁ ଚାରି ପାଞ୍ଚ ଜଣଙ୍କର ଦେଖିଲି, ସେମାନଙ୍କର ଚାରି ପାଞ୍ଚଟି ଆକାଉଣ୍ଟ ଅଛି, ତଥାପି କୌଣସି ବ୍ୟାଙ୍କରେ ବି DBT ନାହିଁ। ତ ବେଟର୍ ହେବ ଆପଣମାନେ ନିଜର DBT କେଉଁ ବ୍ୟାଙ୍କରେ ଅଛି ପ୍ରଥମେ ଚେକ୍ କରି ନିଅନ୍ତୁ। ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ସୁଭଦ୍ରା ଯୋଜନା ଫର୍ମର ତଳେ ଗୋଟେ ଅପସନ୍ ଅଛି ବ୍ୟାଙ୍କର ନାମ ଲେଖିବା ପାଇଁ, ଯେଉଁଟାକି ଆଧାର ସଂଯୋଗ ବ୍ୟାଙ୍କ ନାମ, ଯେଉଁଥିରେ କି କୌଣସି ପ୍ରକାର ଆକାଉଣ୍ଟ ନମ୍ବର ଲେଖାଯିବନି, କେବଳ ବ୍ୟାଙ୍କ ନାଁ ଲେଖାଯିବ। ତ ଆପଣମାନେ କେଉଁ ବ୍ୟାଙ୍କ ନାଁ ଲେଖିବେ? ତ ସେ ରିଗାର୍ଡ଼ିଂ ଦୁଇ ଚାରିଟା କଲ୍ ଯେତେବେଳେ ଆସିଲା, ମୁଁ ଭାବିଲି ଏ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି। ତ ଦେଖନ୍ତୁ, କହିବା ପାଇଁ ଚାହେଁ, ଆପଣଙ୍କର ଚାରି ପାଞ୍ଚଟି ବ୍ୟାଙ୍କ ଥିବ, କିନ୍ତୁ ସେଠି କେବଳ ଗୋଟିଏ ବ୍ୟାଙ୍କର ଲେଖାଯିବ, ଯେଉଁଟାକି ଆପଣଙ୍କର ଆଧାର ସହିତ ଲିଙ୍କ ଥିବ, ଯାହାକୁ DBT କୁହାଯାଏ। ତ ଆପଣ ନିଜେ ପ୍ରଥମେ ଆଧାର ବେସିସ୍ରେ ନିଜର DBT bank account check କରନ୍ତୁ। କେଉଁ ବ୍ୟାଙ୍କରେ ଆପଣଙ୍କର DBT ଅଛି ସେଇଟା ଚେକ୍ କରନ୍ତୁ, ତାପରେ ସେ ଫର୍ମ ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଥିପାଇଁ ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ ଥିବା ନିହାତି ଦରକାର। ତ ପ୍ରାୟତଃ ଆପଣଙ୍କର ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ ସରିଥିବ। ତ ସେ DBT mode check କରିବା ପାଇଁ ଆପଣଙ୍କୁ ଗୋଟେ OTP ଯିବ, ଆଧାର ବେସିସ୍ରେ ଗୋଟେ OTP ଯିବ। ସେ OTP fill up କଲା ପରେ ଆପଣଙ୍କୁ କେଉଁ ବ୍ୟାଙ୍କଟା ଆପଣଙ୍କ ଆଧାର ସାଙ୍ଗରେ ଲିଙ୍କ ଅଛି, ଯେଉଁଥିରେ କି 17 ତାରିଖ ଦିନ ଆପଣଙ୍କର ପେମେଣ୍ଟ ପଡ଼ିବ, ସେ ବ୍ୟାଙ୍କର ନାମ ଶୋ କରିବ। ଆପଣମାନେ ନିଜେ ଚାହିଁଲେ ଚେକ୍ କରିପାରିବେ। ତ ଯେଉଁମାନେ ଚେକ୍ କରିପାରିବେନି ବା ଚେକ୍ କରିପାରୁନାହାନ୍ତି କେଉଁ ବ୍ୟାଙ୍କରେ ଆପଣଙ୍କର ପଡ଼ିବ, କାହିଁକିନା ମୁଁ ଚାରି ପାଞ୍ଚ ଜଣଙ୍କର ଦେଖିଲି, ସେମାନଙ୍କର ଚାରି ପାଞ୍ଚଟି ଆକାଉଣ୍ଟ ଅଛି, ତଥାପି କୌଣସି ବ୍ୟାଙ୍କରେ ବି DBT ନାହିଁ। ତ ବେଟର୍ ହେବ ଆପଣମାନେ ନିଜର DBT କେଉଁ ବ୍ୟାଙ୍କରେ ଅଛି ପ୍ରଥମେ ଚେକ୍ କରି ନିଅନ୍ତୁ, ତାପରେ ସେ ଫର୍ମ ଫିଲ୍ଅପ୍ କରନ୍ତୁ। କାହିଁକିନା ଯେଉଁମାନଙ୍କର DBT ନାହିଁ, ସେମାନଙ୍କର ପେମେଣ୍ଟ 17 ତାରିଖ ଦିନ ଆସିବ ନାହିଁ। ତ ଆପଣମାନେ ନିଜ ନିଜ DBT bank account check କରନ୍ତୁ। ଯଦି କରିପାରୁନାହାନ୍ତି, ତ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆଧାର ନମ୍ବର ପଠାଇଲେ ଆଉ ଗୋଟେ OTP ଯିବ। OTP ଡାକିଲେ ମୁଁ ଆପଣ କେଉଁ ବ୍ୟାଙ୍କରେ DBT ଅଛି ସେଇଟା କହିଦେବି। ଯେଉଁମାନଙ୍କ ପାଖରେ ମୋର ମୋବାଇଲ୍ ନମ୍ବର ପୂର୍ବରୁ ଅଛି, ସେମାନେ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ମୋ ମୋବାଇଲ୍ ନମ୍ବର ନାହିଁ, ମୋବାଇଲ୍ ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ମୋ ହ୍ୱାଟ୍ସଆପ୍ ନମ୍ବର ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କର କେଉଁ ବ୍ୟାଙ୍କରେ DBT ଅଛି ସେଇଟା କହିଦେବି। ତ ସ୍କ୍ରିନ୍ ଉପରେ ଯେଉଁ ନମ୍ବରଟି ରହିଛି, ସେଇଟା ମୋ ମୋବାଇଲ୍ ନମ୍ବର। ଯେଉଁମାନଙ୍କ ପାଖରେ ପୂର୍ବରୁ ମୋ ମୋବାଇଲ୍ ନମ୍ବର ଥିଲା, ସେମାନେ କଣ୍ଟାକ୍ଟ କରି ଜାଣିପାରିବେ। ମୋ ନମ୍ବରକୁ ବେଶୀ ସ୍ପ୍ରେଡ଼୍ କରିବେନି। ତ ନିଜର ଯେତିକି ବି ଜାଣିବାର ଅଛି ବା ସେତିକି ଜାଣିବା ପାଇଁ ଜାଣିଦିଅନ୍ତୁ ଏବଂ ସେ ଫର୍ମରେ ସେ ବ୍ୟାଙ୍କର ନାମ ହିଁ ଲେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏବେ ହ୍ୱାଟ୍ସଆପ୍ରେ ମେସେଜ୍ କରି ନିଜର DBT link bank account ବିଷୟରେ ଜାଣିନିଅନ୍ତୁ। Thank you friends.